ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଦେଖିବା ସାଗୁ ଦାନା ରେ ତିଆରି କ୍ଷୀରି। ତ ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ନିଶ୍ଚୟ ଦେଇଦେବି। ଆଉ ଦେଖନ୍ତୁ କେଉଁ ପ୍ରୋସେସ୍ରେ ସାଗୁ ଦାନା ରେ ତିଆରି କ୍ଷୀରି ହୁଏ। ଏହାକୁ ମାନେ ବନେଇବାଟା ବହୁତ ସହଜ, କିନ୍ତୁ ଟିକେ ଧ୍ୟାନ ରଖିକି କରିବାକୁ ପଡ଼ିବ, କାହିଁକିନା ୟାର ଯେଉଁ କ୍ୟାରାମେଲଟା ତିଆରି ହୁଏ ସେଇଟାରେ ହିଁ ୟାର ବେଶୀ ରିସ୍କ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସାଗୁ ଦାନା ରେ ତିଆରି କ୍ଷୀରି। ଆପଣ ବି ନିଶ୍ଚୟ ଘରେ ବନାନ୍ତୁ, ଯଦି ବି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବକେଟ୍ କ୍ଷୀର ନେଇଛି, ଯେଉଁଟାକି ଆମେ ଏଥିରେ ସାଗୁ ଭିଜେଇକି ରଖିବା। ଆଉ ପାଣିରେ ବି ଭିଜେଇଲେ ହେଉଛି, କିନ୍ତୁ କ୍ଷୀରରେ ଭିଜେଇଲେ ତା'ର ଟେଷ୍ଟଟା ଟିକେ ଅଲଗା ଆସେ। ସେଇଥିଲାଗି ମୁଁ 1 ପକେଟ୍ ନେଇଛି କ୍ଷୀର। ଆଉ ଏଥିରେ ମୁଁ ଟୋଟାଲି ପାଣି ଜମାରୁ ବି ମିଶେଇନି। ଆଉ ତାପରେ ଆମେ ଏଥିରେ ସାଗୁ, ଆପଣ ଯେତିକି କ୍ୱାଣ୍ଟିଟିରେ ସାଗୁ କରିବେ, ମାନେ କ୍ଷୀରି ତିଆରି କରିବେ, ସେତିକି କ୍ୱାଣ୍ଟିଟିରେ ଏଥିରେ ସାଗୁ ପଡ଼ିବ। ସାଗୁ ପଡ଼ି ସାରିଲା ପରେ ମିନିମମ୍ 1 ଆୱାର କି 2 ଆୱାର ଆମେ ୟାକୁ ମାନେ ଘୋଡ଼େଇକି ଛାଡ଼ିକି ଦେବା ଉଚିତ, କାହିଁକିନା ସାଗୁଟା ଟିକେ ମାନେ ବତୁରେଇବା ଦରକାର। ତ ସେଇଥିଲାଗି ତ ଚାଲନ୍ତୁ, ମୁଁ ମିନିମମ୍ 2 ଆୱାର ଛାଡ଼ି ଦେଇଛି। ତ ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ସାଗୁ ଟିକେ ଟିକେ ମାନେ ତା'ର ଆକାର ବଡ଼ ବଡ଼ ହେଇଯାଇଛି, ଆଉ କ୍ଷୀର ବି ବହୁତ ସାରା ସୋକ୍ ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ଆମେ ଗୁଆ ଘିଅ ଆପଣ ନେଇପାରିବେ, ନହେଲେ ସୂର୍ଯ୍ୟଚନ୍ଦ୍ର ଘିଅ ନେଇପାରିବେ। ତାପରେ ଆପଣ ସେଥିରେ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଦରକାର ସେଇଥିରେ ଆଡ଼୍ କରିକି ଟିକେ ଭାଜିଦେବେ। ଟିକେ ଡାର୍କ ଲାଇଟ୍ କଲର୍ ଆସିଲା ଯାଏଁ ଆପଣଙ୍କୁ ଭାଜିବାକୁ ପଡ଼ିବ। ତ ଦେଖନ୍ତୁ, ତ ଏଇଠି ଆମର ଟିକେ ଟିକେ ଡାର୍କ କଲର୍ ଟିକେ ପଳେଇ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ତାପରେ ଆମେ ୟାକୁ କାଢ଼ି ନେବା। ତାପରେ ଆଉ ଯାହା ବଳକା ଘିଅ ରହିଲା ସେଇଥିରେ ଆମେ ଚିନି ଆଡ଼୍ କରିବା। ଯେତିକି ମାନେ ଆପଣଙ୍କୁ ମିଠା ଦରକାର ସେତିକି ଚିନି ଆଡ଼୍ କରିବା। ଆମ ଘରେ ତ ଏତେଟା ମିଠା ଖାଆନ୍ତିନି କେହି, ତ ଅଳ୍ପ ଚିନି ହିଁ ମୁଁ ଫାଷ୍ଟରେ ଆଡ଼୍ କରିଛି। ଏଇଟା ଗୋଟେ କ୍ୟାରାମେଲ୍ ତିଆରି ହେବ। ତ ଏଇଟା ହିଁ ବେଶୀ ରିସ୍କ କ୍ଷୀରିରେ, ଯେ ଯଦି ବେଶୀ ହିଟ୍ ହେଇଯାଏ ତାହେଲେ ଇଏ ପୋଡ଼ିଯିବ। ତ ସେଇଥିଲାଗି ଆମେ ଲୋ ଫ୍ଲେମ୍ରେ ଏଇଟା ଫାଷ୍ଟରେ କ୍ୟାରାମେଲଟା ତିଆରି କରିବା, ଦେନ୍ ହାଇ କରିବା। ଦେଖନ୍ତୁ, ଏମିତି କଲର୍ ପଳେଇ ଆସିଛି, ତ ଆଉ ଟିକେ ହେବ। ତାପରେ ଏବେ ଆମେ ଅମୁଲ ଗୋଟେ ଜାଗାରେ ଘାଣ୍ଟିକି ରଖିବା, କାହିଁକିନା ଅମୁଲଟା ଦେଲେ କ୍ଷୀରିର ଟେଷ୍ଟ ଆଉ ସ୍ମେଲଟା ବହୁତ ବଢ଼ିଆ ଆସେ। ତ ଟିକେ ଉଷୁମ ପାଣିରେ ମୁଁ ଅମୁଲ ପକେଇଛି, 3ରୁ 4 ଚାମଚ ବଡ଼ ସ୍ପୁନରେ। ତାପରେ ଆମେ ଏଇ କ୍ୟାରାମେଲରେ ଟିକେ କ୍ଷୀର ଉଷୁମ କରିକି ପକେଇବା, କାହିଁକିନା ଶାଗୁକୁ ସିଝିବାକୁ ଟିକେ ମାନେ ଅଧିକ କ୍ଷୀର ବା ପାଣି ଦରକାର, କିନ୍ତୁ ଆମେ କ୍ଷୀର ନେବା।
କାହିଁକିନା କ୍ଷୀରରେ ହିଁ ତା'ର ଟେଷ୍ଟଟା ଆସିଥାଏ। ଆଉ ରଖିଥିବା ଯେଉଁ ଅମୁଲ ଘାଣ୍ଟିକି କ୍ଷୀର, ସେଇଟା ବି ଏଥିରେ ଆଡ଼୍ କରିଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲସେ ଫୁଟି ଆସିଲାଣି। ତ ଏବେ ଏଥିରେ ଆମେ ଶାଗୁ ଆଉ ଯାହା କ୍ଷୀର ଥିଲା ସେଇଥିରେ ସବୁ ଆଡ଼୍ କରିଦେବା। ତାପରେ ୟାକୁ ଆମେ ଭଲସେ ଘାଣ୍ଟିବା ଦରକାର, କାହିଁକିନା ଯଦି ଏଥିରେ କିଛି ଶାଗୁ ଗୋଟା ଗୋଟା ରହିଯାଏ ତାହେଲେ ଏଥିରେ ସ୍ମାସ୍ ହେଇଯିବ। ଦେଖନ୍ତୁ, ୟାର କଲର୍ଟା ଟିକେ ମାନେ କ୍ରିମି କ୍ରିମି ଟାଇପ୍ର ଆସିଛି। ତ ଏଇ କଲର୍ଟା ହିଁ ଦରକାର ଥିଲା ଆମକୁ। ତାପରେ ଆମେ ୟାକୁ ଟିକେ ମାନେ ଛାଡ଼ିଦେବା, ଭଲସେ ସିଝିବାକୁ ଛାଡ଼ିଦେବା, କାହିଁକିନା ଶାଗୁଟା ଟିକେ ମାନେ ସିଝିବ, ସିଝିଲେ ହିଁ ତା'ର ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର କ୍ଷୀରିର ପରଫେକ୍ଟ ଲୁକ୍ ଆସିଯାଇଛି। ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ସେ ସିଝି ସିଝି ପୁରା ମାନେ ଗୋଟେ ଥିକନେସ୍ ଆସିବ। ତାପରେ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିବା। ତାପରେ ମୁଁ ଏଇଠି ଅଳେଇଚ ଗୋଲମରିଚ ଟିକେ ଗ୍ରାଇଣ୍ଡର କରିକି ରଖିଛି, ତ ସେଇଥିରେ ଦେବା। ଆଉ ଯାହା ଆପଣ ଡ୍ରାଏ ଫ୍ରୁଟ୍ସ ରଖିଥିବେ ସେଇଟାକୁ ବି ଆଡ଼୍ କରିଦେବେ। ତାପରେ ଏବେ ଆମର ପରଫେକ୍ଟ କ୍ଷୀରି ହେଇଗଲା। ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ଦେନ୍ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ କେମିତି ହେଇଛି। ଆଉ ଆପଣ ବି ଘରେ ବନେଇକି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର କ୍ଷୀରି ହେଇସାରିଛି। ଆଉ କ୍ଷୀରି ହେଇସାରିଲା ପରେ ଥଣ୍ଡା ହେଲେ ହିଁ କ୍ଷୀରିକୁ ଖାଇବେ। ଦେଖନ୍ତୁ, ଆଉ କ୍ଷୀରି ତ ବହୁତ ଟେଷ୍ଟି ହେଇଥିଲା ବି ଆମର। ତ ଚାଲନ୍ତୁ, ଆଉ ଗୋଟେ ଭ୍ଲଗ୍ରେ ପୁଣି ଦେଖା ହେବା। Tata, bye bye.